ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ। ଜୁନ୍ 28 ପରିବର୍ତ୍ତେ ଜୁଲାଇ 5 ତାରିଖରେ ହେବ ଓଟିଇଟି ପରୀକ୍ଷା। ଆରଆଇ ଓ ଅମିନ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା ତାରିଖ ଘୁଞ୍ଚିଛି। ପୂର୍ବରୁ ନିଟ୍ ପରୀକ୍ଷା ପାଇଁ ପରୀକ୍ଷା ତାରିଖ ଘୁଞ୍ଚିଥିଲା। ପୂର୍ବ ସୂଚୀ ଅନୁସାରେ ହେବ ପରୀକ୍ଷା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ ପେପର 2 ପରୀକ୍ଷା। 97,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁମାନେ ଆଡମିଟ୍ କାର୍ଡ ଅନଲାଇନରେ ଡାଉନଲୋଡ୍ କରିଛନ୍ତି, ତାକୁ ଗ୍ରହଣ କରାଯିବ। ଯେଉଁଠି ସେଣ୍ଟର ରହିଥିଲା, ସେହି ସେଣ୍ଟରରେ ପରୀକ୍ଷା ଦେବେ। କେବଳ ତାରିଖ ପରିବର୍ତ୍ତନ ହୋଇଛି, ଆଉ କିଛି ପରିବର୍ତ୍ତନ ହୋଇନାହିଁ। ପରୀକ୍ଷାର୍ଥୀ ପରୀକ୍ଷାର ସମୟର ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ପିଲାମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ରଖି ଆମର ଯେଉଁ ଓଟିଇଟି ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଓଟିଇଟିର ଏଲିଜିବିଲିଟି ବା କନଫର୍ମେସନ୍ ସାର୍ଟିଫିକେଟ୍ ପାଆନ୍ତି, ଓଟିଇଟି ପାସ୍ ସାର୍ଟିଫିକେଟ୍। ଏଇ ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ଆମେ ଜୁଲାଇ 5 ତାରିଖରେ, ନେକ୍ସଟ ସଣ୍ଡେ 5 ତାରିଖରେ କରିବୁ। ସେଥିପାଇଁ ଆମର ଯେଉଁ ପିଲା ଥିଲେ, 97,151 ଜଣ ପିଲା ଥିଲେ, ସେଇ ପିଲା ଗୋଟିଏ କଥା ରହିବ, ଆମ ଓଟିଇଟି ପିଲାମାନଙ୍କର ଆଡମିଟ୍ କାର୍ଡ଼ ଯେଉଁମାନେ ପିଲାମାନେ ଡାଉନଲୋଡ଼୍ କରିଦେଇଥିବେ, ସେଇ ଆଡମିଟ୍ କାର୍ଡ଼ ସେମାନେ ରଖିଥିବେ। ଆମେ ସେଇ ଆଡମିଟ୍ କାର୍ଡ଼କୁ ଏଣ୍ଟରଟେନ୍ କରୁଛୁ ବା ଗ୍ରହଣ କରୁଛୁ। ଆମ ସେଣ୍ଟର ଯେଉଁ 311 ସେଣ୍ଟର ହେଇଥିଲା, ସେଇ ସେଣ୍ଟର ରହିବ। ପିଲାମାନଙ୍କର ଯେମିତି ଯେଉଁ ଜାଗାରେ ତାଙ୍କର ପ୍ଲେସମେଣ୍ଟ ହେଇଥିଲା ପରୀକ୍ଷା ଦେବା ପାଇଁ, ସେଇ ଜାଗା ରହିବ। କୌଣସି ପ୍ରକାର ଆଉ ଚେଞ୍ଜ କରାଯାଉନି। କେବଳ ଡେଟ୍ 28 ତାରିଖଟା ନେକ୍ସଟ ସଣ୍ଡେ କରାଯାଉଛି। ଦୁଇଟା ସିଟିଂ ଥିଲା, ସେ ଦୁଇଟା ସିଟିଂ ଖାଲି ଗୋଟେ। ଏବେ ଆଉ ଥରେ ପିଲାମାନଙ୍କୁ କହିବି ଯେ ପିଲାମାନେ ଟିକେ 9ଟା ବେଳେ ପରୀକ୍ଷା ଆରମ୍ଭ ହେଉଛି ତ ପିଲାମାନେ, ଏବଂ ସେକେଣ୍ଡ ସିଟିଂଟା 2ଟା ବେଳେ ଆରମ୍ଭ ହେଉଛି। ତ ଫାର୍ଷ୍ଟ ସିଟିଂରେ ପିଲାମାନେ 8:30 ବେଳକୁ ପହଞ୍ଚି ଯାଆନ୍ତୁ, ସେକେଣ୍ଡ ସିଟିଂରେ 1:30 ବେଳକୁ ପହଞ୍ଚି ଯାଆନ୍ତୁ। ଆମେ OMR ଏବଂ ଯେଉଁ OMR ଖାତା ଦେବୁ ଏବଂ କୋଶ୍ଚିନ୍ ଦେବୁ। ସେଥିପାଇଁ ପିଲାମାନେ ଟିକେ ଆକ୍ୱେଣ୍ଟେଡ଼ ହେଇଯିବେ। ପିଲାମାନେ ଡେରି ନ କରିକି ଟିକେ ପହଞ୍ଚି ଯାଆନ୍ତୁ।
ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ। ଜୁନ୍ 28 ପରିବର୍ତ୍ତେ ଜୁଲାଇ 5 ତାରିଖରେ ହେବ ଓଟିଇଟି ପରୀକ୍ଷା। ଆରଆଇ ଓ ଅମିନ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା ତାରିଖ ଘୁଞ୍ଚିଛି। ପୂର୍ବରୁ ନିଟ୍ ପରୀକ୍ଷା ପାଇଁ ପରୀକ୍ଷା ତାରିଖ ଘୁଞ୍ଚିଥିଲା। ପୂର୍ବ ସୂଚୀ ଅନୁସାରେ ହେବ ପରୀକ୍ଷା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ ପେପର 2 ପରୀକ୍ଷା। 97,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁମାନେ ଆଡମିଟ୍ କାର୍ଡ ଅନଲାଇନରେ ଡାଉନଲୋଡ୍ କରିଛନ୍ତି, ତାକୁ ଗ୍ରହଣ କରାଯିବ। ଯେଉଁଠି ସେଣ୍ଟର ରହିଥିଲା, ସେହି ସେଣ୍ଟରରେ ପରୀକ୍ଷା ଦେବେ। କେବଳ ତାରିଖ ପରିବର୍ତ୍ତନ ହୋଇଛି, ଆଉ କିଛି ପରିବର୍ତ୍ତନ ହୋଇନାହିଁ। ପରୀକ୍ଷାର୍ଥୀ ପରୀକ୍ଷାର ସମୟର ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ପିଲାମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ରଖି ଆମର ଯେଉଁ ଓଟିଇଟି ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଓଟିଇଟିର ଏଲିଜିବିଲିଟି ବା କନଫର୍ମେସନ୍ ସାର୍ଟିଫିକେଟ୍ ପାଆନ୍ତି, ଓଟିଇଟି ପାସ୍ ସାର୍ଟିଫିକେଟ୍। ଏଇ ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ଆମେ ଜୁଲାଇ 5 ତାରିଖରେ, ନେକ୍ସଟ ସଣ୍ଡେ 5 ତାରିଖରେ କରିବୁ। ସେଥିପାଇଁ ଆମର ଯେଉଁ ପିଲା ଥିଲେ, 97,151 ଜଣ ପିଲା ଥିଲେ, ସେଇ ପିଲା ଗୋଟିଏ କଥା ରହିବ, ଆମ ଓଟିଇଟି ପିଲାମାନଙ୍କର ଆଡମିଟ୍ କାର୍ଡ଼ ଯେଉଁମାନେ ପିଲାମାନେ ଡାଉନଲୋଡ଼୍ କରିଦେଇଥିବେ, ସେଇ ଆଡମିଟ୍ କାର୍ଡ଼ ସେମାନେ ରଖିଥିବେ। ଆମେ ସେଇ ଆଡମିଟ୍ କାର୍ଡ଼କୁ ଏଣ୍ଟରଟେନ୍ କରୁଛୁ ବା ଗ୍ରହଣ କରୁଛୁ। ଆମ ସେଣ୍ଟର ଯେଉଁ 311 ସେଣ୍ଟର ହେଇଥିଲା, ସେଇ ସେଣ୍ଟର ରହିବ। ପିଲାମାନଙ୍କର ଯେମିତି ଯେଉଁ ଜାଗାରେ ତାଙ୍କର ପ୍ଲେସମେଣ୍ଟ ହେଇଥିଲା ପରୀକ୍ଷା ଦେବା ପାଇଁ, ସେଇ ଜାଗା ରହିବ। କୌଣସି ପ୍ରକାର ଆଉ ଚେଞ୍ଜ କରାଯାଉନି। କେବଳ ଡେଟ୍ 28 ତାରିଖଟା ନେକ୍ସଟ ସଣ୍ଡେ କରାଯାଉଛି। ଦୁଇଟା ସିଟିଂ ଥିଲା, ସେ ଦୁଇଟା ସିଟିଂ ଖାଲି ଗୋଟେ। ଏବେ ଆଉ ଥରେ ପିଲାମାନଙ୍କୁ କହିବି ଯେ ପିଲାମାନେ ଟିକେ 9ଟା ବେଳେ ପରୀକ୍ଷା ଆରମ୍ଭ ହେଉଛି ତ ପିଲାମାନେ, ଏବଂ ସେକେଣ୍ଡ ସିଟିଂଟା 2ଟା ବେଳେ ଆରମ୍ଭ ହେଉଛି। ତ ଫାର୍ଷ୍ଟ ସିଟିଂରେ ପିଲାମାନେ 8:30 ବେଳକୁ ପହଞ୍ଚି ଯାଆନ୍ତୁ, ସେକେଣ୍ଡ ସିଟିଂରେ 1:30 ବେଳକୁ ପହଞ୍ଚି ଯାଆନ୍ତୁ। ଆମେ OMR ଏବଂ ଯେଉଁ OMR ଖାତା ଦେବୁ ଏବଂ କୋଶ୍ଚିନ୍ ଦେବୁ। ସେଥିପାଇଁ ପିଲାମାନେ ଟିକେ ଆକ୍ୱେଣ୍ଟେଡ଼ ହେଇଯିବେ। ପିଲାମାନେ ଡେରି ନ କରିକି ଟିକେ ପହଞ୍ଚି ଯାଆନ୍ତୁ।